ଆଜିର ବିଶ୍ୱକପ୍ ହକି 2023ର ଦ୍ୱିତୀୟ ଥର ବିଶ୍ୱକପ୍ ହକିର ଆୟୋଜନ ଏଠାରେ କରାଯାଇଛି। ଆମ ସରକାରଙ୍କ ତରଫରୁ ଏଠାରେ ବହୁ ବିପୁଳ ସଂଖ୍ୟାରେ ଆୟୋଜନ କରାଯାଇଛି। ଏଠାରେ ସମସ୍ତ ଗ୍ରାମର ମେମ୍ବର୍ସ ମାନେ ଆଉ ଏସ୍ଏଚ୍ଜି ଗ୍ରୁପର ମା ମାନେ, ଅଙ୍ଗନବାଡ଼ି କର୍ମୀମାନେ, ଅଙ୍ଗନବାଡ଼ି ଦିଦିମାନେ ଏବଂ ସ୍କୁଲର ଛାତ୍ରଛାତ୍ରୀ, କଲେଜର ଛାତ୍ରଛାତ୍ରୀ ଏବଂ ଅତିଥିବୃନ୍ଦ ଏବଂ ଏଠିକାର ଆମର ଆଇଆଇସିଠୁ ଆରମ୍ଭ କରି ବହୁ ଅତିଥି ଏକତ୍ରିତ ହେଇଥିଲେ ଏବଂ ବହୁ ସୁନ୍ଦର ଭାବରେ ଏହା ଆୟୋଜନ କରାଯାଇଛି। ଆମର ଏହି ବିଶ୍ୱକପ୍ ଆୟୋଜନରେ ତା ସାଙ୍ଗରେ ଗ୍ରାମ ସଭାର ଆୟୋଜନ ମଧ୍ୟ କରାଯାଇଛି। ଦୁଇଟି କାର୍ଯ୍ୟକ୍ରମ ଏକତ୍ରିତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କରିଛୁ।
କଣ ଉପକାର ମିଳିବ ଆପଣଙ୍କ ଅଞ୍ଚଳର, ଆପଣଙ୍କ ପଞ୍ଚାୟତର ଛୋଟ ଛୋଟ ଛୁଆମାନେ କ୍ରୀଡ଼ାର ପ୍ରସାର ହେଉଛି?
ଏହି ବିଶ୍ୱକପ୍ ପାଇଁ ମେନ୍ କଥା ହେଲା, କ୍ରୀଡ଼ା ପ୍ରେମୀମାନେ ବହୁ ସଂଖ୍ୟାରେ ଖୁସି ହେଇକି ଏକତ୍ରିତ ହେଇଛନ୍ତି ଏବଂ ତାଙ୍କ ପାଇଁ ସରକାର ଯାହା କିଛି ସୁବିଧା ରଖିଛନ୍ତି, ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଉଛି, ତାଙ୍କର ସବୁ ପ୍ରକାର ସୁବିଧା ସବୁ କିଛି ତାଙ୍କ ପାଖରେ ପହଞ୍ଚାଇବାକୁ ଆମ ମାନ୍ୟବର ବିଧାୟକଙ୍କ ପାଖରେ ଜଣେଇବି ଏବଂ ତାଙ୍କୁ ସବୁ ସମ୍ବର୍ଦ୍ଧନା କରାଯିବ।